ହ୍ୟାଲୋ ଭାଇ, ନମସ୍କାର। ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ବର୍ତ୍ତମାନ ଏଠି ଗୁଣ୍ଡୁ ବାହାରିକି ରେଡ଼ି, ମୋ ବାବୁନା ରେଡ଼ି। ବାବୁନା ଯେହେତୁ ଦେହ ଖରାପ, ତାକୁ ନେଇକି ଯିବି ମାନପୁର ମେଡ଼ିକାଲ ଠିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ମାନପୁର। ବାବୁ ଦେଖନ୍ତୁ, ଗାଡ଼ି ଉପରେ ଚଢ଼ିକି ପୁରା ରେଡ଼ି ସେ। ବାବୁନା, କୁଆଡ଼େ ଯିବୁ? ହଁ, କୁଆଡ଼େ ଯିବୁ ଲୋ? ହାଟକୁ? ଇଏ ବୋପା ମା। ଏବେ ଆସି ପହଞ୍ଚିଗଲୁ ମାନପୁର ମେଡ଼ିକାଲରେ। ହୋମିଓପାଥିକ୍ ମେଡ଼ିକାଲ ଥିଲା। ଯେହେତୁ ତାଙ୍କ ଡକ୍ଟର ଆସୁ ଆସୁ ବାଟରେ ଦେଖିଲି ତାଙ୍କ ଡକ୍ଟର ପଳେଇଥିଲେ। ତ ବର୍ତ୍ତମାନ ଫାର୍ମାସିଷ୍ଟ ଥିଲେ, ଆମେ ଫାର୍ମାସିଷ୍ଟ କନସଲ୍ଟ କରିକି ଔଷଧ ନେଇକି ଯିବୁ। ନେଇଗଲା ପରେ ଦେଖିବା କ'ଣ ହେଉଛି। ଯେହେତୁ ବାବୁନା 3-4 ଦିନ ହେଲା ଝାଡ଼ା ଫାଡ଼ା ହେଉଛି, ମୁଁ ତ ବାଧ୍ୟ ହେଇକି ନେଇକି ଯାଇଥିଲି ମେଡ଼ିକାଲ। ମେଡ଼ିକାଲ ଗଲା ପରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ଏବେ ଯେଉଁ ଇଏ ଫାର୍ମାସିଷ୍ଟ ଥିଲେ, ସେ ମେଡ଼ିସିନ ମଧ୍ୟ ଦେଲେ। ମେଡ଼ିସିନ ସେ କହିଲେ 15 ଦିନ ଖାଇବାକୁ। 15 ଦିନ ଖାଇଲା ପରେ କ'ଣ ହେଉଛି ଦେଖିବା ଆଉ।
ତାକୁ ଟିକେ ପାଣିରେ 4 ବୁନ୍ଦା 3 ଥର ଦବ। ତାର ଝାଡ଼ା, ପେଟ ବାମ୍ଫିବା ଆଉ ଯୋଉ ଆଉ ଇଏ ସବୁ ଜିନିଷ କ୍ଲିୟର ହେଇଯିବ। ଆଉ କିଛି ତମେ ବି ତା ହାତରେ ଖାଇବ। ହଁ, ତମେ ବି କଣ୍ଟିନ୍ୟୁ କରି ଖାଅ, 15 ଦିନ ଖଣ୍ଡେ ଖାଅ, ତାପରେ ଫୋନ କରି ତାକୁ କହିବ।
ତାହେଲେ ଆଉ ଡ୍ରପ୍ ଦେଇଦଉନ।
ଆଉ ଦରକାର ନାହିଁ।
ଦି ଜଣ ଖାଇବେ।
ନାଇଁ, ତମେ ମା ଛୁଆ ସୁସ୍ଥ ହବ, ତାପରେ ଅଲଗା କଥା। ତାକୁ ତମକୁ ଦେଇଦେଲେ ବୋଲେ କଣ ସମସ୍ତେ ଦେଇଦେବେ?
ନାଇଁ, ତାର ବି ଗ୍ୟାସ୍ ଓଭର ରହୁଛି। ତାର ବି ଗ୍ୟାସ୍ ଓଭର ରହୁଛି ଗ୍ୟାସ୍।
ବଳିବ।
ଖାଇଲେ ବଳିବ।
ହୁଁ, ଆଉ ଯେତେବେଳେ ବାନ୍ତି ଲାଗିବ, ଏଇ ମେଡିସିନଟା ନିଅ, ସେ ପିଲାକୁ ଦବ ଖାଇବାକୁ।
ବାନ୍ତି ମେଡିସିନ ଭୂମି କାହିଁକି ଦଉଛୁ? ହେଲେ ବି ଏଇଥିରେ ମ୍ୟାଡାମ ମିଶେଇକି କୁହନ୍ତି।
କିଛି ଦରକାର ନାହିଁ।
ସେ କ'ଣ ଦଉଛନ୍ତି ଭାଇ, ଦିଅନ୍ତୁ।
ପେଟ ଗ୍ୟାସ୍ ଦୋଷରୁ ବାନ୍ତିଟା ହୁଏ ବୋଲି ସେ କହନ୍ତି, ଯୋଉ ମିଶେଇକି ଦିଅନ୍ତି।
ହଁ, ଏ ଡାକ୍ତର।
ଆମେ ପହଞ୍ଚିଗଲୁ। ସେ ସିନୁ ଘରକୁ ଯିବାର ଥିଲା। ସିନୁ ଝିଅ ପାଇଁ ଡ୍ରେସ୍ ଯିବାର ଥିଲା। ଆସି ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ। ମିନି ଏବେ ଡ୍ରେସ୍ ବାଛିବେ। ଆଉ ଡ୍ରେସ୍ ବାଛିଲା ପରେ ନେଇକି ସିନୁ ଘରକୁ ଯିବାକୁ ପଡ଼ିବ। ଆଉ ଡ୍ରେସ୍ ଚାଲିଛି। ଆଉ ଦେଖ, ତମେ ବାଛ, ତାପରେ କ'ଣ ହେଉଛି ଦେଖିବା। ଆଉ ଡ୍ରେସ୍ କିଣା ଚାଲିଛି। ଆଉ ଏଇ କଲର୍ଟା ଆଣୁ, ହ୍ୱାଇଟ୍ କଲର୍ ଓନି ଆଣୁ। ହ୍ୱାଇଟ୍ କଲର୍ ଓନି ହେଲେ ଅବାଗିଆ ହବ। ବସ। ଏଇଠି ବାବୁନା ବସିଛି। ବାବୁନା କ'ଣ କରୁଛି? ବାବୁନା କ'ଣ କରୁଛି? ଦୁଷ୍ଟ ହଉଛି ବାବୁନା।
କଣ ବି ଖେଳନା କରୁଛି ଏବେ ଜାଣିକି ମାସେ ହେଲା।
ଆଉ ସେ ଦୋକାନୀ ଫ୍ରିଜ ଯାଇ ଖୋଲିଦେଲା।
ଆଉ ଦୋକାନରେ ଦେଖୁଛି।
ଆମ ଦୋକାନରେ ଫ୍ରିଜ ଖୋଲୁଛି, ତା ଦୋକାନରେ ଫ୍ରିଜ ଖୋଲିଛି। ଆଉ ବାବୁନା କ'ଣ ହଉଛି? ନାନୀ ନେଇଗଲା ତାକୁ, ବାଡ଼ା ହାତ କର। ଝିଅ ଝିଅ ଚିପି ଦବ, ସେ ସାଙ୍ଗେ ସାଙ୍ଗେ ଚିପି ଦବ। ସାର୍ଟ ସେଠି କରିଦେଇଛି।
ସୁନା ସ୍କୁଲ ଯାଇଛି।
ସୋନା ଏତେ ଆଉ ଛୁଟି କଲେ ଆଉ ହବନି।
ଛୁଟି କାଇଁ ପରଦିନ ଏଠି ବାବା ନାଇନା ଯିବ ସେଠିକି, ଛୁଟି ହବ କେତେ?
ମିରାନୀ ପୁଅଟା ବାପା ହେଇଗଲାଣି।
ମୋ ଝିଅ ଆସିକି 11 ବର୍ଷ ହେଲାଣି।
ଆଗରୁ।
ଯୋଉ
ମିରାନୀ ପୁଅଟା ବଡ।
ଆଗରୁ 2 ବର୍ଷ।
ନାନୀ ଟିକେ ଦେଇଦବୁ।
ଚେୟାର ସହିତ ତାକୁ ମାମୁନି।
ନାନୀ ଟିକେ ଦେ।
ମୁଣ୍ଡରେ ତାର ଟାଇଁ ଟାଇଁ ଖରା।
ନାନୀ ଟିକେ ଦଉନୁ। ନାନୀ ଟିକେ ପିଉ। ନାଇଁ, ଚଳିବ, ମୁଁ ଟିକେ ନେବାକୁ ପଡୁଛି।
ସେଇଠି ବସ, ସେଇଠି ବସ। ଆଉ ଖରା
ଯାହା ହଉ, ସ୍ପେଶିଆଲ କୁଣିଆ ଥଣ୍ଡା ପିଉଛନ୍ତି।
କାନ ଦଉନୁ ଟିକେ ମତେ। ମାମୁନି, ଏଇଠିକି ଆଇଲୁ। ପୁଣି ତ ଦବ। ନା, ଦେଖଉନୁ, ଦେଖେ। ସେଦିନ କେମିତି ନେଇଆଇଲି ମେଞ୍ଚାଟେ।
ବାବୁନୁ, ଫୁଟି ପିଉଛୁ? ପିଉଛୁ?
ଆରେ କାହ୍ନା, ଦଉନୁ ଟିକେ।
ତୁ ଘରକୁ ପଳେଇଥିଲି, ତୋ ମାଉସୀ ଗଣ୍ଡଗୋଳ କଲା, ଆଉ କଣ କରିବି?
ମତେ ଟିକେ ଯଦି ମୁଁ କହିନଥାନ୍ତି, ସେ ତମକୁ ଦେଖିନଥିଲା।
କଣ ଲୋ? ହଁ।
ଗିରିଶ ଦେଖିଥିଲେ କି? ଗିରିଶ ଜାଣିପାରିନଥିବେ। ଗିରିଶ ଗଲାବେଳେ ଦେଖିଥିଲ?
ତିନି ଦୁଆରେ ହରିହର ଭେଟ ହେଇଗଲା ବର୍ତ୍ତମାନ।
ରାନ୍ଧିବେ, ମସଲା ବାଟି ଦେଇକି ଆଳୁ ହେରିକା କାଟିକି ଥୋଇଦେଲେ, ମାଛଟା ରାନ୍ଧିଦିଅ।
ବାବୁନା ଯାଉଛି ଫୁଟି ପିଇବାକୁ। ଏ ବୋପା ମା, ପଇଲା ପଇଲା ପଇଲା, ଦିଦିଟାକୁ ପଇଲା। ଏ ମାମୁଁ, ତୁ ପିଇ ଦେ, ପିଇ ଦେ, ତୁ ଅଧା ପିଇକି ଦବୁ ଦବୁ ଦେ। ଏ ଚିପି ଦବ, ଚିପି ଦବ ସିଏ, ସିଏ ଚିପି ଦବ ସାଙ୍ଗେ ସାଙ୍ଗେ।
ସେ ବି ଆଉ ପିଇ ପାରିବନି। କମି ଦେଖ କଲ, ଏଇନୁ ଗୋଟାଏ ପିଇଥିଲା, ତମେ ପିଇଦିଅ।
ଓହୋ, ପିଇସି ଝାଡ଼ି ଦଉଛି ପୁତୁରା ବାଲି। ସାନ ପିଇସି ଝାଡ଼ି ଦଉଛି ପୁତୁରା ବାଲି। ଏଭ୍ରି ଅଡ୍ ଯିଏ ଷ୍ଟାଇଲ ମୋ ପୁଅର। ଏ ଧରିଲା ଧରିଲା।
ଝିଅ ସାଇକେଲ ଶିଖିଲାଣି କି ନାଇଁ?
ହଁ, ହେଲାଣି।
ହଁ, ମାମୁଁ ଶ୍ରେୟ ଯାଉଛି ମା ମାମୁନୁ ପାଖକୁ।
ଆଉ ହେ ସାଇକେଲ ଚଲେଇବାକୁ ମନ ନାହିଁ, ବଡ ସାଇକେଲରେ ଚଲେଇବି।
ହଁ, ଚଲଉ।
ବଡ ସାଇକେଲଟା ଠିକ। ରସଗୋଲା ତ।
ରସଗୋଲା ଖାଇବୁ ତ? ଚାଲୁନୁ, କେତେ ତ ଖାଇବୁ, କେତେଟା ଖାଇବୁ?
ମାରୁଛୁ ନା କୁଆଡେ ପକେଇ
ପାଇଲା ଭଳିଆ ଥୋଇଛି।
ମାରୁଛୁ?
ଏ ମତେ ଟିକେ ଦବୁ ବାବୁନୁ, ମତେ ଟିକେ ଦେ, ଦେ। ଆ ଦେ, ମୁଁ ପିଇବି, ପିଇବି।
ଆଉ କାଲି ତାକୁ ଜମା ଦେଲି।
ପିଇବି, ଦେ ଦେ।
ନନାକୁ ବି ଦେନି, ରାତିରେ ଦେଲା ମାନେ ସମସ୍ତଙ୍କୁ ତାକୁ ଦବ।
ଫୋନ ଲାଗିଛି।
କିଛି କହୁନି ଆଉ।
ବୋଉ ସାଙ୍ଗରେ ପୁଅ ଆମ ବାବୁନା କଥା ହବ ବୋଲି ଏମିତି ତାର କଥା ହଉଛନ୍ତି, ଦେଖନ୍ତୁ କ'ଣ ହଉଛି।
ସେ ପଇସା ଦେଖିକି।
ହଁ, ମୁଁ ରଖିଦି ପକେଟରେ। ହଁ, ଏ ନେ ନେ, ଧ ଧ ଧ ଧ ଧ, ଏଇଟା ଧ, ଏଇଟା ଧ। ମୁଁ ରଖିଦି ପକେଟରେ, ପକେଟରେ ଥାଉ। ହଁ, ଥାଉ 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 ଧ ଧ ଧ, ମୋ ପାଖକୁ ପଳେଇଆ ପଳେଇଆ।
ଥାଉ।
ହଁ, ପକେଟରେ ପାଖରେ କ'ଣ
ନାଇଁ, ତମେ ଗିରିଶକୁ ବାଢ଼ିକି ଦିଅ, ଖାଆନ୍ତୁ ସେ ବଇଥା, ଆମେ ଏଠି ଠିଆ ପଡ଼ିବ।
ତୁ ଦେଇଦଉନୁ।
ଦିଅ 100 ଟଙ୍କା।
କାହ୍ନା କାହ୍ନା, ତୁ ଗାଡି ନେଇଗଲା, ତୁ ଗାଡି ନେଇଗଲା। ଏଇଠି ତ ଗାଡି।
ଏଠି ବାହାରିଲାଣି ଯିବାକୁ, ସେ ଡାକୁଛି ଖାଇବାକୁ ଯେ, ସେ ଖାଇବାକୁ ମଗୁନାହାନ୍ତି।
ନଣନ୍ଦ ଭାଉଜ ଏକାଠି ହେଲେ କଥା ସରିବନି ଆଉ। ସିନୁ ଘର ବୁଲାବୁଲି ସରିଗଲା, ଆମେ ବାହାରିଲୁଣି ଘରକୁ। ଇଏ ରାସ୍ତାରେ ବସିକି ଠିଆ ହେଇକି ନଣନ୍ଦ ଭାଉଜ ସବୁ କଥା ହେଉଛନ୍ତି।
ହଉ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ଆରେ ମୋ ଭାଣିଜୀଟା କେମିତି କରୁଛ?
ରହୁଛି, thank you, Jay Jagannath.
ଇଏ ଘଡ଼ଘଡ଼ି ପୁଅ ଚଡ଼ଚଡ଼ି, ଏ ଘଡ଼ଘଡ଼ି ପୁଅ ଚଡ଼ଚଡ଼ି।
ଏଇ ରାତିରେ ଦିପହରେ ମତେ ନିଦ ହେଇନି, ମତେ ନିଦ ହେଇନି।
ହଉ ସିନୁ ଶତପଥୀ ପଣ୍ଡାରୁ ଆମେ ଯାଉଛୁ।
ସଇଲାଣି ତାର ମିଟିଂ ସଇଲାଣି, ତାର ସରନ୍ତାଣି।
ବର୍ତ୍ତମାନ ସିନୁ ଘର କାର୍ଯ୍ୟକ୍ରମ ସରିଲା, ଆମେ ଯିବୁ ଘରକୁ। ଆଉ କ'ଣ ହେଉଛି ଦେଖିବା ଆଉ। ହଉ, ଆମେ ଯାଉଛୁ, ତମେ ଥା।
ପଇସା ନବୁନି ତ? ପଇସା କଣ କଲୁ? ପଇସା କଣ କଲା?
ବୋପା ପକେଟରେ ରଖିଛି।
ଗାଣ୍ଡି ତାତି ଯାଉଛି ରେ।
ସିନୁ ପଣ୍ଡା, ସିନୁ ପଣ୍ଡା, ନାଇଁ ଆଉ ଦେନି ଅନା ବଢ଼େଇବି ହେଇକି। ନାଇଁ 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 ନାଇଁ, ତାକୁ ପଇସା ଦେନି, ପଇସା ଦେନି ତାକୁ।
ଏଇଠି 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 ଧ।
ଏ ବୋପା, ତାକୁ ଦେନି ପଇସା। ପଇସା ଭାଇଆ ଏଟାରେ, ପଇସା ଭାଇଆ।
ମାନେ କିଛି କହନା ତା।